ଆରେ କାହିଁକି ସେଠି ଠିଆ ହେଇକି ଦେଖୁଛୁ? ଯାଇକି ଟିକେ ସ୍ପ୍ରେଟା ଆଣେ, ଆଣ୍ଠୁରେ ଲଗା, ବହୁତ କଷ୍ଟ ହଉଛି ମୋର। ଅପଦାର୍ଥ କୋଟିକାର। ଚାରୁବାଳା, ମୁଁ ମରିନି, ବଞ୍ଚିଛି, ତମ ସାମ୍ନାରେ ବସିଛି ଦେଖ। ତ ଏମିତି ଭେଁ ଭେଁ ହେଇକି ରଡ଼ି ହେଇକିରି କାନ୍ଦୁଛ ଯେ ଯେମିତି ଲାଗୁଛି ମୋ ଫଟୋଟା ପଛପଟ କାନ୍ଥରେ ଟଙ୍ଗା ହେଇଛି ଆଉ ତା ଦେହରେ ଗୋଟେ ଲମ୍ବା ଫୁଲମାଳ ଝୁଲୁଛି।
ଚୁପ୍ କର ତମେ, ସେମିତି କାଳ କଥା ଗୁଡ଼ା ଆଉ ତୁଣ୍ଡରେ ଧରନି। ଆରେ ଭଗବାନ କରନ୍ତୁ ତମେ ଥାଉ ଥାଉ ମୁଁ ତମ ଆଗରେ ଚାଲିଯାଏ। ଆରେ ସବୁବେଳେ ତମର ସେଇ ଥଟ୍ଟା ତାମସା, ତମେ କୋଉଠି ବୁଝିବ? ଏସବୁ ଦେଖିଲା ପରଠୁ ମୋ ଛାତି କେତେ ଜୋରେ ଥରୁଛି।
ବାବା, ସତ କୁହନ୍ତୁ, ଏସବୁ କେମିତି ହେଲା?
କିରେ, କ'ଣ ହେଇଛି? ତୋ ପାଟିରୁ କ'ଣ କିଛି କଥା ବାହାରୁନି? ଏସବୁ କେମିତି ହେଲା କହୁନୁ?
କହିଦିଅ। ଯଦି ତମେ ଦ୍ୱନ୍ଦ୍ୱରେ ଅଛ, କ'ଣ କହିବ ନ କହିବ ବୁଝିପାରୁନ, ତାହେଲେ ସତ କଥାଟା କହିଦେବାଟା ହିଁ ଠିକ୍ ହବ।
ଜେଜେବାପାଙ୍କର ଆକ୍ସିଡେଣ୍ଟ ପାଇଁ ମୁଁ ରେସ୍ପନ୍ସିବଲ୍।
ଆରେ କେମିତି କ'ଣ ହେଲା ଟିକେ କହ।
ଦେଖିକି ଦେଖିକି, ଧୀରେ ଧୀରେ ଧୀରେ।
ହଁ, ଏପଟୁ ଯିବା।
ଏଇଠି ଉଠା, ଏଇଠି ଉଠା, ଏଇଠି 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 ଏଇଠି। ଚାଲ, କୋଉଠି କୋଉଠି ଦେଖିକିରି କୋଉଟା କୁଣ୍ଡେଇ ହଉଛି? ହଁ, ସେ ଗଛ ଡାଳ ଲାଗିଲା। ର ର ର ର ର, ଚାଲ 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 ଚାଲ। ଆରେ ଆରେ, ନାଇଁ ନାଇଁ ବାବା, ନାଇଁ, ଉପରକୁ ଚଢ଼ନି। ଆରେ ଶିଉଳି ଜମିଛି, ଗୋଡ଼ ଖସିଯିବ। ଯାନି ବାପା, ଉପରକୁ ଚଢ଼ନି, ଗୋଡ଼ ଖସିଯିବ।
ତମେ ଚିନ୍ତା କରନି ଜେଜେବାପା, ମୁଁ କେୟାରଫୁଲି ଆଉ ଫର୍ଷ୍ଟ କ୍ଲାସ୍ ଫଟୋ ଉଠେଇବି। ଜେଜେବାପା, କୋଉଠି ଫଟୋ ଉଠେଇବି?
ହଁ ଆରବ, ସେପଟ ଦେଖ, ସେପଟ।
ଜେଜେବାପା, ଜେଜେବାପା। କିନ୍ତୁ ପାପା, ତମେ ଜାଣିଛ, ସେଇଟା ଗୋଟେ ବିରାଟ ବଡ଼ ଅଜଗର ଥିଲା। ଯେମିତି ଆମେ ନନ୍ଦନକାନନରେ ଦେଖିଥିଲୁ, ତାଠୁ ବି ବଡ଼।
କିନ୍ତୁ ଏଇଟା ଆରବ ପାଇଁ ବି ଲର୍ଣ୍ଣିଂ ଥିଲା। ଲାଇଫରେ ଏମିତି ଅନେକ ଅନଏକ୍ସପେକ୍ଟେଡ୍ ସିଚୁଏସନ୍ ଫେସ୍ କରିବାକୁ ପଡ଼େ, ଆଉ ସେଥିପାଇଁ ସବୁବେଳେ ଆଲର୍ଟ ରହିବାକୁ ପଡ଼ିବ। ଯେଉଁମାନେ ଏକ୍ସପିରିଏନ୍ସଡ ଆଉ ଏମିତି ସିଚୁଏସନ୍କୁ ସାମ୍ନା କରିଛନ୍ତି, ସେମାନଙ୍କ କଥା ସବୁବେଳେ ଶୁଣିବାକୁ ପଡ଼େ।
ସରି ଜେଜେବାପା, ଏମିତି ଆଉ ଭୁଲ ମୁଁ କେବେ ବି କରିବିନି।